ଜଗନ୍ନାଥ ଆଜ୍ଞା, ଜୟ ଶ୍ରୀରାମ, ଜୟ ହନୁମାନ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ସୁରକ୍ଷିତ ଥିବେ। ତ ଆଜିର ଭିଡ଼ିଓ ହେଉଛି ଜଣଙ୍କ ସ୍ମୃତି ଉପରେ। ତାର ଲାଷ୍ଟ ୱିଶ୍ ଥିଲା କି ସାର୍, ମୁଁ ଆସିଲେ ଆପଣଙ୍କ ସହିତ ଏଇ ଭିଡ଼ିଓଟି ଏଇ ଟପିକ୍ ନେଇ କରିବା ବୋଲି। ମୁଁ ଠିକ୍ ଅଛି, ଯେ ଆସିବ ଆମେ କରିବା। ତ ସିଏ ତ ଏବେ ନାହିଁ, ମୋ ସାନ ଭାଇ ଲକ୍ଷ୍ମୀ। ତ ଭାବିଲେ ଆପଣମାନଙ୍କ ପାଖରେ ସେ ଟପିକ୍ଟି ପହଞ୍ଚାଇବା ପାଇଁ। ତ କ'ଣ ହେଇଛି କି ଆଜ୍ଞା, ଥରେ ସମୁଦ୍ର କୂଳକୁ ଜଣେ ଧନୀ ଶ୍ରେଣୀର ବ୍ୟକ୍ତି ଜଣେ ଗଲେ, ଯାଇକି ବସୁଛନ୍ତି। ସେଠି ସେ ଦେଖୁଛନ୍ତି ଗୋଟେ ମଛୁଆରା ମାଛ ମାରୁଛି, ଖୁସିରେ ଗୀତ ଗାଉଛି, ଶାନ୍ତିରେ ଅଛି। ମାନେ ତାକୁ ଦେଖିକି ଜଣେ କହିବନି ଯେ ଦୁଃଖରେ ଅଛି ବୋଲି। ତ ମଛୁଆରା କହିଲେ, ମୋ ପାଖରେ ଏତେ କିଛି ଥାଇକି ମୁଁ ଖୁସିରେ ରହିପାରୁନି। ଫ୍ୟାମିଲି ତ ଫ୍ୟାମିଲିକୁ ଖୁସି ଦେବା ପାଇଁ ଟାଇମ୍ ନାହିଁ, ଫ୍ୟାମିଲି ପାଖରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟାଇମ୍ ନାହିଁ। ତ ଇଏ କ'ଣ ଅଛି ଯେ ଏ ପାଖରେ ଇଏ ଏତେ ଖୁସିରେ ଅଛି, ଫ୍ୟାମିଲି ସବୁ ଶାନ୍ତିରେ। ତ କ'ଣ ହେଇଛି କି ଠିକ୍ ଟାଇମ୍ରେ ସେ ମଛୁଆରା ଜଣକ ଆସୁଛନ୍ତି, ଦେଖିଲେ, ପଚାରିଲେ କି ତମେ ମାଛର ନ୍ୟୁ ଷ୍ଟାର୍ଟଅପ୍ କ'ଣ ପାଇଁ ଆରମ୍ଭ କରୁନ? ଷ୍ଟେଟ୍ ୱାଇଜ୍ ନ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ପାଇଁ ସପ୍ଲାଏ ନ କରୁଛ? ଆହୁରି ତମେ ପଇସା ଇନକମ୍ କରନ୍ତ। ତ ମଛୁଆରା ଏଠି କୋଶ୍ଚିନ୍ କରୁଛି, ସାର୍, ଆପଣମାନଙ୍କ ପାଖରେ କ'ଣ ଅଛି ବା ତମ ପାଖରେ କ'ଣ ଅଛି? କହିଲା, ମୋ ପାଖରେ ଏତିକି ଜିନିଷ ଅଛି, ସେତିକି କମ୍ପାନୀ ଅଛି, ଏତେ ବଡ଼ ଫ୍ରାଞ୍ଚାଇଜ୍ ଅଛି, 10ଟା ଲୋକ ମୋ ତଳେ କାମ କରୁଛନ୍ତି, ମୁଁ ବି କାମ କରୁଛି, ପଇସା ବହୁତ ଅଛି ମୋ ପାଖରେ, ମୁଁ ଖୁସିରେ ଅଛି। ମଛୁଆରା କହିଲା, ନା, ଆପଣ ଖୁସିରେ ନା। କ'ଣ ପାଇଁ ନା? ମଛୁଆରା କହିଲା, ଆଜ୍ଞା, ମୁଁ ବି ଏବେ ସେ କାମ କରୁଛି, ମୋ କତିରୁ ଲୋକ ମାଛ ନେଉଛନ୍ତି, ମୋ ଘରେ ବି ମୁଁ ଖାଉଛି, ମୋ ଘରେ ମୋ ଫ୍ୟାମିଲି ସହିତ ମୁଁ ଟାଇମ୍ ବିତାଉଛି, ଖୁସିରେ ନାଚୁଛି, ଖେଳୁଛି, ବୁଲୁଛି, ଛୁଆମାନଙ୍କ ସହିତ ବୁଲୁଛି, କିନ୍ତୁ ମୋ ଲାଇଫରେ ଖୁସିରେ ଅଛି। ବିଜନେସମ୍ୟାନ୍ ଜଣ କହୁଛନ୍ତି, କ'ଣ ତମେ ଖୁସିରେ ଅଛ? ତମର ତ ଏଇ ଘର ସେ ଘର। ନା, ଘରରୁ କ'ଣ ଅଛି ଆଜ୍ଞା, ଖୁସିରେ ଅଛି ମୋ ଲାଇଫରେ, ମୁଁ ପଇସା ବି ଇନକମ୍ କରୁଛି। ତ ବିଜନେସମ୍ୟାନ୍ ଜଣ ଭାବିଲେ, ଠିକ୍ କହିଲା, କାହିଁକି ନା ଦୁନିଆରେ ସବୁ କିଛି ପଇସା ନୁହେଁ। ସେ ଯେତିକି ଚଳୁଛି ସେତିକିରେ ଖୁସି ରହୁଛି, ତା ପରିବାର ଚଳି ଯାଉଛି। ମାଛ ବିଜନେସଟା ଗୋଟେ ଛୋଟ ବିଜନେସ୍ ନୁହେଁ ନା, ହଁ କି ନାହିଁ? ତ ସେଠୁ କ'ଣ ହେଇଛି କି ବର୍ତ୍ତମାନ ପାଇଁ ଧନୀ ବ୍ୟକ୍ତି ଜଣ ବୁଝିପାରିଲେ କି ନା, ଲାଇଫରେ ପଇସା ସବୁ କିଛି ନୁହେଁ। ତ ଏଇ ଜିନିଷ ଲକ୍ଷ୍ମୀ ମୋତେ ବୁଝେଇକି ଯାଇଥିଲା, ଲାଇଫରେ ସବୁ କିଛି ପଇସା ନୁହେଁ। କିନ୍ତୁ ସେଇ ପିଲା ପଇସା ପାଇଁ ହିଁ ସୁଇସାଇଡ୍ କଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନାହିଁ, ତା ଲାଇଫରେ ସେ ଷ୍ଟ୍ରଗଲ୍ ଆଉ କରିପାରିଲା ନାହିଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପୁଣି ତାରି ପାଇଁ। କହିଲା, ସାର୍, ପର ଅଣ୍ଡରରେ ମୁଁ କାମ କରିବିନି। ପର ଅଣ୍ଡରରେ କାମ ନ କରି ନିଜର କ'ଣ ଗୋଟେ କରିଥାନ୍ତୁ କିଛି ଦିନ କାମ କରିକି। ତ ଏଇ କାହାଣୀ ମୋତେ ଶୁଣେଇକି ସେ ପିଲା ଗଲା 2 ଦିନ ତଳେ ଫୁସ୍। ବିଧିର ବିଧାନ କେ କରିବ ଆମେ କଥା ନାହିଁ। ବଢ଼ିଆ ଶିକ୍ଷା ଦେଇଗଲୁ ରେ ବାବା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।